ଜଟଣୀରେ ମେଲାଣି ନେଉଛନ୍ତି ଗଣେଶ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପୁଛି ଜଟଣୀ ସହର। ଦେଖିବା ଜଟଣୀରୁ ଗଣେଶ ଭସାଣି ଲାଇଭ୍। ଜଟଣୀରେ ମେଲାଣି ନେଉଛନ୍ତି ବିଘ୍ନରାଜ। 10 ଦିନ ପରେ ଗଜାନନଙ୍କୁ ବିଦାୟ ଦେଉଛନ୍ତି ଜଟଣୀବାସୀ। ମେଢ଼ଗୁଡ଼ିକ ସୀତାରାମ ଛକରେ ପହଞ୍ଚି ଆଗ ପଛ ହୋଇ ବିସର୍ଜନ ସ୍ଥଳକୁ ଶୋଭାଯାତ୍ରା ଯାଉଛନ୍ତି। ପାରମ୍ପରିକ ବାଜା, ରୋଷଣୀ ଓ ନୃତ୍ୟ ଗୀତରେ ଫାଟି ପଡ଼ୁଛି ଜଟଣୀ ସହର। ଭସାଣି ପାଇଁ ଜଟଣୀ ମ୍ୟୁନିସିପାଲିଟି ପକ୍ଷରୁ ଓଗରସୁଆଁ ଗାଁରେ ଅସ୍ଥାୟୀ ପୋଖରୀରେ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋହିତ ମହାପାତ୍ର ସିଧାସଳଖ ଆମ ସହିତ ଜଟଣୀରୁ ଯୋଡ଼ି ହେଉଛନ୍ତି। ଲୋହିତ, କେମିତି ମାହୋଲ ଦେଖୁଛନ୍ତି ବର୍ତ୍ତମାନ ଭସାଣି ପାଇଁ? କେତେ ଉତ୍ସବ ମୁଖର ବର୍ତ୍ତମାନ ଯୁବପିଢ଼ି ସମସ୍ତେ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ରେତଙ୍ଗ କଲୋନୀ ଯେଉଁ ମାର୍କେଟର ରହିଛି ପୂଜା ମଣ୍ଡପ, ସେଇଠି ଆମେ ଅଛୁ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଇଏ ହେଉଛି ଗଣେଶଙ୍କ ଯେଉଁ ଭସାଣି ଶୋଭାଯାତ୍ରା ଚାଲିଛି, ସେ ଶୋଭାଯାତ୍ରାରେ ବର୍ତ୍ତମାନ ମେଢ଼ ଗୁଡ଼ିକ କ୍ରମାନ୍ୱୟରେ ଯିବା ଆରମ୍ଭ କରିଛି। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ରେତଙ୍ଗ କଲୋନୀ ପୂଜା ମଣ୍ଡପର ଯେଉଁ ରହିଛି ଭସାଣି ଶୋଭାଯାତ୍ରାର ଦୃଶ୍ୟ। ଏବଂ ଆପଣ ଦେଖୁଥିବେ, ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହେଉଛି ଜଟଣୀ ସହର। କ୍ରମାନ୍ୱୟରେ ମେଢ଼ ଗୁଡ଼ିକ ନିଜ ନିଜ ସାହି ଏବଂ ନିଜ ନିଜ ଯେଉଁ ରହିଛି ସାହି ଗଳି ପରିକ୍ରମା କରିକି ସେମାନେ ସୀତାରାମ ଛକଟି ଯାଇ ମିଶିବେ। ଏବଂ ଯାହା ରହିଛି ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହେଉଛି ଜଟଣୀ ସହର। ସମସ୍ତ ପୂଜା ମଣ୍ଡପର ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ମେଢ଼ ଗୁଡ଼ିକ କ୍ରମାନ୍ୱୟରେ ଯିବା ଆରମ୍ଭ କଲେଣି। ଏବଂ ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଇଏ ହେଉଛି ରେତଙ୍ଗ କଲୋନୀ ଏରିଆ ଏବଂ ଏଇଠି ମଧ୍ୟ ଶୋଭାଯାତ୍ରା ଆରମ୍ଭ ହୋଇଛି। ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ, ବଢ଼ିଆ ସୁନ୍ଦର ସୁସଜ୍ଜିତ ଶୋଭାଯାତ୍ରା ହେଇଛି। ଆପଣ ଦେଖୁଥିବେ, ଓଟ ଏବଂ ହାତୀ ଏବଂ ଯେଉଁଭଳି ପାରମ୍ପରିକ ବେଶ ପୋଷାକରେ ସମସ୍ତେ ଅଛନ୍ତି ଏବଂ ସୁସଜ୍ଜିତ ହୋଇଛନ୍ତି। ଏବଂ ଅପରପକ୍ଷରେ ଆମେ ଯଦି କହିପାରିବା, ଗଜାନନଙ୍କୁ ମଧ୍ୟ ସୁସଜ୍ଜିତ ବେଶ କରାଯାଇଛି। ଏବଂ ଏଠି ସମସ୍ତ ପ୍ରକାର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଆନନ୍ଦ ଉଲ୍ଲାସର ସହିତ ଏମାନେ ବର୍ତ୍ତମାନ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ଆଜ୍ଞା, ଆମେ କହିବାକୁ ଚାହୁଁଛୁ କି ଆମର ଏଇଟା ହେଉଛି ମହାସଂଘ, ଆମ ହେଉଛି ଜଟଣୀ ରେତଙ୍ଗ କଲୋନୀ, ରେତଙ୍ଗ କଲୋନୀ ମାର୍କେଟ ତରଫରୁ ଆମେ ବହୁତ ଖୁସି ଅଛୁ।
କ'ଣ କହିବେ?
ଆଜି ଭସାଣି ଆମର ଅଛି। ଆମେ 3 ଦିନ ପରେ, ଆମେ 11 ଦିନ ଭସାଣି ପରେ ଆମେ ଆଜି ପୂର୍ଣ୍ଣମୀ ଭସାଣି, ବାସି ଭସାଣି, ଆମେ ବହୁତ ଉତ୍ସାହିତରେ ଭସାଣି କରିକି ଯାଉଛନ୍ତି, ଲୋକମାନଙ୍କୁ ଉତ୍ସାହିତ କରିଯାଉଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଟିଭି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ମଧ୍ୟ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି ଏବଂ ସମସ୍ତ ପ୍ରକାର ଯେଉଁ ରହିଛି ଯେଉଁ ପ୍ରସେସନ ଗୁଡ଼ିକ ବା ଶୋଭାଯାତ୍ରା ଗୁଡ଼ିକ କ୍ରମାନ୍ୱୟରେ ଯିବା ଆରମ୍ଭ କରିଛି। ଏବଂ ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ, କେଉଁଭଳି ଭାବରେ ଆପଣ ଖୁସି ଅନୁଭବ କରୁଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମେଢ଼ ଗୁଡ଼ିକ କ୍ରମାନ୍ୱୟରେ ଯିବା ଆରମ୍ଭ କରୁଛି, ଡିଜେ ସାଉଣ୍ଡ କୁହନ୍ତୁ, ପାରମ୍ପରିକ ନୃତ୍ୟ କୁହନ୍ତୁ ଏବଂ ନୃତ୍ୟ ଗୀତର ତାଳେ ତାଳେ ସମସ୍ତେ ଯାଉଛନ୍ତି। ଏବଂ ସବୁ ଯେଉଁ ମେଢ଼ ଗୁଡ଼ିକ ରହିଛି ବା 40ରୁ ଉର୍ଦ୍ଧ୍ୱ ମେଢ଼ ଯେଉଁ ରହିଛି, ସେ ମେଢ଼ ଗୁଡ଼ିକ ଥାନା ଛକ ଦେଇ ସୀତାରାମ ଛକରେ ପହଞ୍ଚିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରହିଛି ଥାନା ଛକ ମେଢ଼ ଗୁଡ଼ିକ, ସେମାନେ ଯିବେ ହରିଭାଇନା ଛକକୁ ଯିବେ ଏବଂ ଷଣ୍ଢପୁର ଦେଇ ଯେଉଁ ଅସ୍ଥାୟୀ ପୁଷ୍କରଣୀ ରହିଛି ଷଣ୍ଢପୁର ନିକଟରେ, ଏବଂ ସେଇ ଅସ୍ଥାୟୀ ପୁଷ୍କରଣୀରେ ସେଠି ଶୋଭାଯାତ୍ରାରେ ସାମିଲ ହେବେ ବା ବିସର୍ଜନ ପ୍ରକ୍ରିୟା ହେବ। ଏବଂ କ୍ରମାନ୍ୱୟରେ ରହିଛି 40ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସାହି ପରିକ୍ରମା ବର୍ତ୍ତମାନ ଆରମ୍ଭ ହୋଇଛି ମେଢ଼ ଗୁଡ଼ିକର। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସୀତାରାମ ଛକଟି ଯିବେ ଏବଂ ସେଠି ମଧ୍ୟ ଶୋଭାଯାତ୍ରାରେ ସାମିଲ ହେବେ ଏବଂ ଗଣେଶଙ୍କୁ ମଧ୍ୟ ସେଠି ସମ୍ବର୍ଦ୍ଧନା ଦିଆଯିବ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ଏବଂ ଆପଣ ଯଦି କହିପାରିବେ, ଗଣେଶ ଯେଉଁ ଭସାଣି ଉତ୍ସବକୁ ନେଇ ଚଳଚଞ୍ଚଳ ରହିଛି ଜଟଣୀ ସହର। ଏବଂ କେବଳ ଜଟଣୀ ସହରର ଲୋକ ନୁହଁ, ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି କେବଳ ଭସାଣି ଉତ୍ସବ ଦେଖିବା ପାଇଁ। ବହୁ ସଂଖ୍ୟକ ବା ଲକ୍ଷାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହେଲାଣି ଜଟଣୀ ସହରରେ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ମଧ୍ୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 50 ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ସମସ୍ତ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ଭସାଣି ଶୋଭାଯାତ୍ରାକୁ କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ହେଇଛି ଏବଂ ସେହି ଅନୁସାରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଚାଲିଛି ବା ତ୍ୱରାନ୍ୱିତ ହେଇଛି।
ନିଶ୍ଚିତ ଇଏ ଦୃଶ୍ୟ ଜଟଣୀର ଭସାଣି ଉତ୍ସବ ଜାରି ରହିଛି। ସୀତାରାମ ଛକରୁ ଶୋଭାଯାତ୍ରାରେ ବାହାରୁଛନ୍ତି ସମସ୍ତେ। ଜଟଣୀରେ ବର୍ତ୍ତମାନ ମେଲାଣି ନେଉଛନ୍ତି ଗଜାନନ। ତାଙ୍କୁ ମହା ଆଡ଼ମ୍ବର ସହକାରେ ବିଦାୟ ଦିଆଯାଉଛି ଉତ୍ସାହର ସହିତ, ଯେମିତି ଉଦ୍ଦୀପନା ସହିତ। ଜଟଣୀ ଯେଉଁ ଗଣେଶ ପୂଜା ପାଇଁ ପ୍ରସିଦ୍ଧ, ସେଇ ଜଟଣୀ ଗଣେଶ ପୂଜାରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନାର ସହିତ ତାଙ୍କୁ ବିଦାୟ ଦିଆଯାଉଛି ଗଜାନନଙ୍କୁ। ଏବଂ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଜଟଣୀରୁ ବର୍ତ୍ତମାନ ମେଲାଣି ନେଉଛନ୍ତି ଗଜାନନ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ନାଚ ଗୀତ, ପାରମ୍ପରିକ ବାଦ୍ୟ ସେଥିରେ କମ୍ପୁଛି ବର୍ତ୍ତମାନ ଜଟଣୀ ସହର ଏବଂ ସେ ଦୃଶ୍ୟ ଆପଣ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି। ଏବଂ ଅନେକ ମେଢ଼ ଯେଉଁ ରହିଛି, ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। ଅସ୍ଥାୟୀ ପୁଷ୍କରିଣୀରେ ସମସ୍ତେ ମେଢ଼ ଗୁଡ଼ିକ ମୂର୍ତ୍ତି ବିସର୍ଜନ କରିବେ ଏବଂ ଏହାକୁ ସୁରୁଖୁରୁରେ କେମିତି କରାଯିବ ସେ ନେଇ ବ୍ୟାପକ ପୋଲିସ ଫୋର୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋହିତ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ଲୋହିତ, ଏପର୍ଯ୍ୟନ୍ତ କେତୋଟି ମେଢ଼ ଗଲାଣି ଏବଂ କେତେ ରାତି ପର୍ଯ୍ୟନ୍ତ ଚାଲିବ ଭସାଣି, ଏନେଇ କିଛି ସୂଚନା ଅଛି କି?
ଦେଖନ୍ତୁ, ବର୍ତ୍ତମାନ ମେଢ଼ ଗୁଡ଼ିକ ସାହି ନିଜ ନିଜ ଯେଉଁ ମେଢ଼ ଗୁଡ଼ିକ ରହିଛି ନିଜ ନିଜ ସାହି ପରିକ୍ରମା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମେଢ଼ ଗୁଡ଼ିକ ଜଟଣୀ ପିପିଲି ରାସ୍ତାର ଯେଉଁ ମୁଖ୍ୟ ରାସ୍ତା ରହିଛି ଥାନା ଛକ ଦେଇଯିବେ ଏବଂ ସୀତାରାମ ଛକଟି ସମସ୍ତ ମେଢ଼ ଏକତ୍ରିତ ହେବେ। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇନି, କିନ୍ତୁ ସାହିରେ ବର୍ତ୍ତମାନ ମେଢ଼ ଗୁଡ଼ିକ ସୁସଜ୍ଜିତ ହୋଇ ନିଜର ଶୋଭାଯାତ୍ରା ଆରମ୍ଭ କରିଛନ୍ତି ଏବଂ ପ୍ରାୟ ଅଧଘଣ୍ଟା ଭିତରେ ସେ ଯେଉଁ ସୀତାରାମ ଛକଟି ସବୁ ମେଢ଼ ଯାଇ ଏକତ୍ରିତ ହେବେ। ଏବଂ ଅପରପକ୍ଷରେ ଯେଉଁ ଆମେ କହିପାରିବା ପ୍ରାୟ 40ରୁ ଉର୍ଦ୍ଧ୍ୱ ଭସାଣି ଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଆମେ ଯଦି କହିପାରିବା ରାତି ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ ଚାଲିବ ଭସାଣି ଶୋଭାଯାତ୍ରା ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଷଣ୍ଢପୁର ଯେଉଁ ରହିଛି ପୁଷ୍କରିଣୀ, ଷଣ୍ଢପୁର ନିକଟରେ ପୁଷ୍କରିଣୀରେ ବିସର୍ଜନ ସଭା ଅନୁଷ୍ଠିତ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ସାହି ପରିକ୍ରମା ଆରମ୍ଭ ହୋଇଛି ମେଢ଼ ଗୁଡ଼ିକର ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ନିଜ ସାହି ପରିକ୍ରମା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିବେ ଏବଂ ଯେଉଁ ରହିଛି ଯେଉଁ ସୀତାରାମ ଛକଟି ସେମାନେ ଏକତ୍ରିତ ହେବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପୁରା ସହର ପରିକ୍ରମା କରି ହରିବେନା ଛକ ଦେଇ ଷଣ୍ଢପୁର ଯେଉଁ ପୁଷ୍କରିଣୀ ରହିଛି ସେଠି ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସୂର୍ଯ୍ୟ।
ଲୋହିତ, ତେବେ ଯେଉଁ ଗୋଟେ ପରମ୍ପରା ରହିଛି, ଅନନ୍ୟ ପରମ୍ପରା କୁହାଯାଏ ଜଟଣୀର, ସମସ୍ତେ ଏକତ୍ରିତ ହେଲା ପରେ ସମସ୍ତଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଏ, ସମସ୍ତଙ୍କୁ ଗୋଟେ ଭାଇଚାରାର ପର୍ବ ଦେଖିବାକୁ ମିଳେ, ତାହା କେତେବେଳେ ଅନୁଷ୍ଠିତ ହେବ?
ଦେଖନ୍ତୁ, ଯେଉଁ କ୍ରମାନ୍ୱୟରେ ମେଢ଼ ଗୁଡ଼ିକ ଯେଉଁ ଆସିବ, ସେ ମେଢ଼ ଗୁଡ଼ିକ ଆସିବା ଯେଉଁ ସମୟରେ ଆସିବ ସେହି ସମୟରେ ମଧ୍ୟ ସୀତାରାମ ଚକଟି ଯେଉଁ ରହିଛି ବିସର୍ଜନ ଶୋଭାଯାତ୍ରା କମିଟି ଯେଉଁ ରହିଛି ସେ ଶୋଭାଯାତ୍ରା କମିଟି ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ ଏବଂ ଅପର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜଟଣୀ MLA ମଧ୍ୟ କିଛି ଜାଗାରେ ମଧ୍ୟ ସିଏ ମଧ୍ୟ ସମ୍ବର୍ଦ୍ଧନା କରିବେ। ଏବଂ ସବୁ ଯେଉଁ ରହିଛି ବିଭିନ୍ନ ରାଜନୈତିକ ଦଳ ହେଉ ବା ଅନୁଷ୍ଠାନ ହେଉ, ସବୁ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧନା ପର୍ବ ହେବ। ଯେଉଁ କ୍ରମାନ୍ୱୟରେ ଯେଉଁ ମେଢ଼ ଗୁଡ଼ିକ ଆସିବେ ସୀତାରାମ ଛକ ଦେଇ ସେହି ସମୟରେ ହିଁ ଯେଉଁ ରହିଛି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗଜାନନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, କାହିଁକିନା ବିଦାୟ ବେଳର ସମ୍ବର୍ଦ୍ଧନାକୁ କୁହାଯାଏ। ଏବଂ ଯେଉଁ ରହିଛି ଭସାଣି ଶୋଭାଯାତ୍ରା ଅତି ଉଚ୍ଚ କୋଟିରେ ମଧ୍ୟ ଜଟଣୀର, ତେଣୁ ସବୁ ଲୋକ ଆସନ୍ତି, ପାରମ୍ପରିକ ବାଦ୍ୟ ନୃତ୍ୟ ଦେଖିବା ପାଇଁ ଆସନ୍ତି, ଡିଜେ ସାଉଣ୍ଡ ମଧ୍ୟ ହୁଏ। ଏପରିକି ଯେଉଁ ଓଡ଼ିଶା ବାହାରୁ ମଧ୍ୟ କିଛି କଳାକାରମାନେ ଆସିଛନ୍ତି, ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରିବେ ଏହି ଭସାଣି ଶୋଭାଯାତ୍ରାରେ। ତେଣୁ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୁଏ ଯେଉଁ ଭସାଣି ଶୋଭାଯାତ୍ରାରେ। ବର୍ତ୍ତମାନ ସାଇ ପରିକ୍ରମା ଅନୁଷ୍ଠିତ ହୋଇଛି ଭସାଣି ଶୋଭାଯାତ୍ରାର। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାୟ ଅଧଘଣ୍ଟା ଭିତରେ ସେମାନେ ଯାଇ ପହଞ୍ଚିବେ ସୀତାରାମ ଛକଟି, ସେଇଠି କ୍ରମାନ୍ୱୟରେ ମେଢ଼ ଗୁଡ଼ିକ ଆସିବ ବା 40ଟି ମେଢ଼ ଏ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏ ଚଳିତ ବର୍ଷ। ଏବଂ ଆପଣ ଯଦି କହିପାରିବା ସୁରକ୍ଷା ଦୃଷ୍ଟିକୋଣରୁ ସୁବନ୍ଦୋବସ୍ତ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ସୂର୍ଯ୍ୟ।
ନିଶ୍ଚୟ ଲୋହିତ, ତେବେ ଆମେ ଯେମିତି ଚିତ୍ର ଦେଖିପାରୁଛୁ ଏଠି ଆଧୁନିକତାକୁ ମଧ୍ୟ ପୁରା ଦିଆଯାଇଛି, ପୁରା ମାତ୍ରାରେ ସୁଯୋଗ କରାଯାଉଛି, ଆଧୁନିକତାର ଛାପ ଦେଖାଯାଉଛି, କିନ୍ତୁ ତା ସହିତ ପାରମ୍ପରିକ ଲୋକନୃତ୍ୟ ଯେମିତି ଘୋଡ଼ା ନାଚ କୁହନ୍ତୁ, ଦୁଲଦୁଲି ବାଜା କୁହନ୍ତୁ, ଏକୁ ମଧ୍ୟ ବହୁ ମାତ୍ରାରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଟଣୀର ସବୁବେଳେ ପ୍ରାଧାନ୍ୟ ଦିଆଯାଏ ପାରମ୍ପରିକ ଯେଉଁ ବାଦ୍ୟ ନୃତ୍ୟ ରହିଛି ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ ଭସାଣି ଶୋଭାଯାତ୍ରାରେ। ଅପରପକ୍ଷରେ ଆମେ ଯଦି କହିପାରିବା ଆଧୁନିକ ନୃତ୍ୟ କମ୍ କ୍ୱଚିତ ଦେଖିବାକୁ ମିଳେ, କିନ୍ତୁ ପାରମ୍ପରିକ ଶୋଭାଯାତ୍ରାରେ ଭସାଣି ସହର ଯେଉଁ ରହେ, ଭସାଣି ଶୋଭାଯାତ୍ରା ରୁହେ, ସେ ପାରମ୍ପରିକ ଲୋକନୃତ୍ୟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଏ। ତେଣୁ ପ୍ରତ୍ୟେକ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ପାରମ୍ପରିକ ବାଦ୍ୟ ନୃତ୍ୟର ଆୟୋଜନ କରାଯାଇଛି। ଏବଂ ଆପଣ ଯଦି ଦେଖୁଥିବେ ସମ୍ବଲପୁରୀ ନୃତ୍ୟ କୁହନ୍ତୁ, ସମ୍ବଲପୁରୀ ଢୋଲକି ବାଦ୍ୟ କୁହନ୍ତୁ, ବା ଆପଣଙ୍କର ଛଉ ନୃତ୍ୟ ହେଉ ବା ଓଡ଼ିଶୀ ନୃତ୍ୟ ହେଉ, ସେମାନେ ସମସ୍ତେ ମେଢ଼ ସହିତ ଯିବେ ଏବଂ ପାରମ୍ପରିକ ଲୋକନୃତ୍ୟ ଯେଉଁ ରହିଛି ତାକୁ ପ୍ରାଧାନ୍ୟ ଦିଅନ୍ତି ଜଟଣୀବାସୀ। ବର୍ଷକୁ ଗୋଟିଏ ଦିନ ସେମାନେ ଅପେକ୍ଷା କରିଥାନ୍ତି ଭସାଣି ଶୋଭାଯାତ୍ରାକୁ କିଭଳି ଭାବରେ ଜାକଜମକରେ ପାଳନ କରିବେ ସେ ନେଇ ମଧ୍ୟ ସମସ୍ତେ ଚେଷ୍ଟିତ ଥାନ୍ତି। ଏବଂ ପ୍ରତ୍ୟେକ ଯେଉଁ ପୂଜା ମଣ୍ଡପ କମିଟି ରହିଛନ୍ତି ସେମାନେ ଭସାଣି ଶୋଭାଯାତ୍ରାକୁ ଜାକଜମକରେ କିଭଳି ଭାବରେ କରିପାରିବେ ସେ ନେଇ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ଚଳିତ ବର୍ଷ ଆମେ ଦେଖୁଛୁ ପ୍ରାୟ ପାରମ୍ପରିକ ଯେଉଁ ଲୋକନୃତ୍ୟ ରହିଛି, ଓଡ଼ିଶାର ଯେଉଁ ପାରମ୍ପରିକ ଲୋକନୃତ୍ୟ ରହିଛି ବା ଆମର ରାଜ୍ୟ ବାହାର ଯେଉଁ ପାରମ୍ପରିକ ଲୋକନୃତ୍ୟ ରହିଛି ତାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଆପଣ ଯଦି କହିବେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ କଥା କୁହାଯାଇପାରିବ, ଉପକୂଳ ଓଡ଼ିଶାର ଲୋକନୃତ୍ୟ କଥା କୁହାଯାଇପାରିବ, ଓଡ଼ିଶୀ, ଛଉ, କୁଚିପୁଡ଼ି ଏଭଳି ଭାବରେ ଅନେକ ଯେଉଁ ନୃତ୍ୟ ରହିଛି ସିଏ ମଧ୍ୟ ଭସାଣି ଶୋଭାଯାତ୍ରାରେ ସାମିଲ।
ନିଶ୍ଚିତ ଭାବେ ଦେଖିପାରୁଛୁ ଆମେ ସେ ଚିତ୍ର। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ ଲୋହିତ ମହାପାତ୍ର ଆଜି ଜଟଣୀ ସିଧାସଳଖ ଆମକୁ ଭସାଣର ଦୃଶ୍ୟ ଦେଖାଉଥିଲେ।